ଆଜି ଭୋରୁ ଭୋରୁ ମୁଁ ଇନଫର୍ମେସନ୍ ପାଇଲି ଯେ ହରିଶଙ୍କର ଡେଇଁକି ମୋ ତରବୋଡ଼ ସେକ୍ସନ୍ ଭିତରକୁ ହାତୀ ନଅଟା ପଳାଇ ଆସିଛନ୍ତି। ସେ ଭିତରୁ ତିନିଟା ଟସ୍କର, ଟସ୍କର କହିଲେ ଦନ୍ତା ହାତୀ, ଆଉ ମାଇ ହାତୀ ଚାରିଟା, ଆଉ ଛୁଆ ଦୁଇଟା ଅଛନ୍ତି। ଆଉ ମୋର ସବୁ field staff, IPC squad, protection squad, elephant squad, wildlife squad ସମସ୍ତେ ଆମେ ପ୍ରହରା ଦେଉଛୁ, ଯେମିତିକି କୌଣସି ପ୍ରକାର ଏଲିଫେଣ୍ଟକୁ ହର୍ଟ ହେବନି। ତା ଛଡ଼ା ଆମେ ମାଇକ୍ ଯୋଗେ ଗାଁର ସମସ୍ତ ଲୋକଙ୍କୁ ସଚେତନ କରୁଛୁ, ଯେମିତିକି ସେମାନେ କୌଣସି ହାଲତରେ ମଧ୍ୟ ଜଙ୍ଗଲ ଭିତରେ ଥିବା ଫୁଟପାଥରେ ଯିବେ ନାହିଁ କିମ୍ବା ଜଙ୍ଗଲ ଭିତରକୁ ପ୍ରବେଶ କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ନ ଦେଇଛି।
ଲାଇଟ୍ ଲୁଟା ସାର୍ କେମିତି କଟା ହେଇଛି?
ହଁ, ସମସ୍ତ ଏରିଆର ଲାଇଟ୍ ବର୍ତ୍ତମାନ କାଟି ଦିଆହେଇଛି, ଯେହେତୁ ହାତୀ ଅଛନ୍ତି। ଆଉ ଆ ଭିତରେ ଗୋଟେ ଓପନ୍ ୱାୟାର ଯାଇଛି ଟିକ୍ ପ୍ଲାଣ୍ଟେସନ୍ ଭିତରେ, ସେଥିପାଇଁ ଆମେ ତରବୋଡ଼ ସେକ୍ସନଟାକୁ ଟୋଟାଲ ଲାଇଟ୍ କାଟି।
କେତେ ଜଣ କର୍ମଚାରୀ ସାର୍ ଲାଗିଛନ୍ତି?
ପାଖାପାଖି 60 ଜଣ କର୍ମଚାରୀ ଲାଗିଛନ୍ତି।
ସାର୍, ହାତୀ ଆସିବା ଆଗରେ କିଛି କ୍ଷୟକ୍ଷତି ଜଣାପଡ଼ୁଛି?
ନା, କିଛି କ୍ଷୟକ୍ଷତି କରିନାହାନ୍ତି।